ରେଡ଼ି ହେଇଗଲା ମସରୁମ୍ କଡ଼ାଇ। ଦେଖନ୍ତୁ କେତେ ସୁନ୍ଦର ପୁରା ହେଇଛି। ଆମେ ଟିକେ ଫାଷ୍ଟ ଟେଷ୍ଟ କରିବା। ପୁରା ମସ୍ତ ହେଇଛି। ଆପଣମାନେ ଏମିତି କରିକି ଖାଆନ୍ତୁ। ମୋ ରେସିପି ଦେଖିକି ଆପଣମାନେ ଘରେ କରନ୍ତୁ ଆଉ କେମିତି ଟେଷ୍ଟ ହେଇଛି ଆପଣମାନେ ବି ନିଜେ ଜାଣିପାରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି ସେତେ ପର୍ଯ୍ୟନ୍ତ, ଜୟ ଜଗନ୍ନାଥ।
ପ୍ରଥମେ ଛତୁକୁ ଆଣିକିରି ପୁଅ ଆଣିକି ଦେଲା। ଛତୁକୁ ଭଲ ଭାବରେ ତାକୁ ଦେଖନ୍ତୁ କେତେ ସୁନ୍ଦର ଛତୁ ଗୁଡ଼ାକ। ଏଇ ଯେଉଁ ଏଟା, ଏଇ ଛତୁ ଗୁଡ଼ାକ ବହୁତ ବଢ଼ିଆ ଲାଗେ। ତାର ବେଶୀ ଦେଖନ୍ତୁ କେତିକି ବାହାରିଲା, ତ କେମିତି ଚଲେଇ ଦେଲେ ବାହାରୁଛି। ଆଉ ତାକୁ ଭଲ ଭାବରେ ଧୋଇକି ପରିଷ୍କାର କରି ରଖିଦେଲି। ତାପରେ ତାକୁ କାଟିଦେଲି ଗୋଟେ ଗୋଟେ କରିକିରି। ଦେଖନ୍ତୁ କେମିତି ଫାଳ ଫାଳ, ଆଉ ବେଶୀ କାଟିବେନି, ଛୋଟ ଛୋଟ ହେଇଗଲେ ମାନେ ଭଲ ଲାଗିବନି। ଆପଣମାନେ ଏମିତି ହିଁ କାଟିବେ ଛତୁକୁ। ଏମିତି କାଟି ସାରିଲା ପରେ ତା ପାଇଁ ଗରମ ମସଲା ଆବଶ୍ୟକ। ଆପଣମାନେ ଦେଖିପାରୁଥିବେ, ଗରମ ମସଲାରେ ମୁଁ ନେଇଛି ଧଣିଆ, ଜିରା, ଗୋଲମରିଚ, ଗୁଜୁରାତି, ଡାଲଚିନି, ତେଜପତ୍ର ଆଉ ଲବଙ୍ଗ। ଏଇ ସବୁକୁ ଆମେ ଟିକେ ଜଷ୍ଟ ମାନେ କରେଇରେ ଆମେ ତାକୁ ରୋଷ୍ଟ କରିଦେବା ଆସ୍ତେ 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 ଆସ୍ତେ, ଯେମିତି ପୁରା ସ୍ଲୋ ଇଏରେ ତାକୁ କରିଦେବା। ଟିକେ ଜଷ୍ଟ ତାର ମାନେ ପାଣି ଅଂଶ ଯେମିତି ଇଏ ହେଇଗଲେ, ଟିକେ ଡ୍ରାଏ ହେଇଯିବ, ସେଇ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବାହାର କରିଦେଇ ତାକୁ ଆମେ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ କରେଇ ବସେଇଛି, କରେଇରେ କିଛି ତେଲ ଦେଇଦେଲି। ତାପରେ ମସରୁମ୍ ଗୁଡ଼ା ଯେଉଁ ଧୋଇକି ରଖିଥିଲି, ତାକୁ କ'ଣ କଲି ନା ତାକୁ ଭାଜିଲି। ଭାଜିଲା ପରେ ଦେଖନ୍ତୁ କେତେ ପାଣି ତାର ବାହାରୁଛି। ସେଇ ମସରୁମ୍ ଗୁଡ଼ାକରୁ ବହୁତ ପାଣି ବାହାରୁଛି। ଆଉ ବାହାରିଲା ପାଣିଟା ବାହାରିଲା ପରେ ତାପରେ ଦେଖନ୍ତୁ ପିଆଜ, କ୍ୟାପ୍ସିକମ୍, ମେନ୍ ଜିନିଷ ୟାର ହେଲା କ୍ୟାପ୍ସିକମ୍ ଆଉ ପିଆଜ, ମାନେ ଯେଉଁଟା ସିମଲା ମିର୍ଚି ଆଉ ପିଆଜ। ପିଆଜକୁ ବଡ଼ ବଡ଼ ଖଣ୍ଡ କରିକି କାଟିଦେବା। ଏମିତି ତାକୁ ଆମେ ଜଷ୍ଟ ଅଳ୍ପ, ମାନେ ପୁରା ସିଝେଇବାକୁ ଦେବାନି, ଅଳ୍ପ ସିଝିଥିବ, ତାକୁ ବି ଆମେ ଛାଣିକିରି ବାହାର କରିଦେବା। କାହିଁକିନା ଅଳ୍ପ ଟିକେ ହେଇଗଲେ, ମାନେ ବେଶୀ ସିଝିବନି, ଅଳ୍ପ ସିଝିଥିବ। ମୁଁ ତାକୁ ଏମିତି ପ୍ଲେଟ୍କୁ ଗୋଟେ ବାହାର କରିଦେଲି। ଆପଣମାନେ ବି ଦେଖୁଥିବେ, ଏମିତି ପ୍ରୋସେସ୍ରେ କରିବେ, ବହୁତ ଟେଷ୍ଟ ହେବ ଖାଇବା ପାଇଁ ନା। ଏତେ ପିଲାମାନେ ପୁରା ହାତ ଚାଟି ଖାଇଦେବେ, ଆଉ ହୋଟେଲ ଠାରୁ ବି ବହୁତ ଟେଷ୍ଟ। ଏ ସବୁ ଯାକ ବାହାର କରିଦେଲି। ତାପରେ ମୁଁ ଏଠି ପିଆଜକୁ ଚୁନା ଚୁନା କରିକିରି କାଟିକି ରଖିଛି। ଆଉ ତେଲଟା ବି ଅଳ୍ପ, ଯେଉଁ ଯେଉଁ ତେଲ ଅଛି, ଆପଣ ଚାହିଁଲେ ଆଉ ଅଧିକ ତେଲ ଦେଇପାରିବେ, କିନ୍ତୁ ଯେଉଁ ତେଲ ଅଛି ସେଇ ତେଲରେ ହିଁ ମୁଁ ସେ ଜିନିଷଟାକୁ ବନଉଛି। ପିଆଜକୁ ଟିକିଲି ଟିକିଲି ପୁରା ଟିକେ ଟିକେ କରି କାଟିକି ରଖିଛି, ସେଇ ପିଆଜକୁ ଦେଇଦେଲି। ତାପରେ ସେ ପିଆଜକୁ ଟିକେ ମଉଳିବା ପାଇଁ ଜରିବ ଯେମିତି, ତାକୁ ସେମିତି କରିଦେଇ କରିକିରି ଧୀରେ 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 ଆପଣ ଇଏ କରିବେ। ତାପରେ ପିଆଜ ମୋର ହେଇଗଲା। ପିଆଜ ହେଇଗଲା ପରେ ତା ଦେହରେ ଆମେ ପକାଇବା ଏଥିରେ ଅଳ୍ପ ଟିକେ ରସୁଣ ପେଷ୍ଟ,
ଅଦା ହାଫ୍ ଚାମଚ
ଆଉ ଅଦା ପେଷ୍ଟ। ଏଥିରେ ମୁଁ ପ୍ରଥମେ ଅଦା ପେଷ୍ଟ ପକାଇଲି। ତାପରେ ଆମେ ପକାଇବା ଏଠି ରସୁଣ ପେଷ୍ଟ। ସେଇ ଚାମଚ, ଗୋଟେ ଚାମଚ କିମ୍ବା ଟିକେ କମ୍ ହେଲେ ଚଳିବ, କାରଣ ଆମେ ଏଥିରେ ପୁରା ଗରମ ମସଲା ହେଭି ୟୁଜ୍ କରୁଛେ। ଆଉ ଏବେ କ'ଣ କଲି ନା, ତାକୁ ଟିକେ ଆଉ ଟିକେ ଜଷ୍ଟ ଭାଜିଦେଲି। ତାପରେ ମୁଁ ଗୋଟେ ମସଲା ବାଟିକି ରଖିଛି, ଯେଉଁ ମସଲାଟା କି ପୁରା ଏଇଥିରେ ପକାଇଲେ ବହୁତ ଭଲ ହେବ। ହଳଦୀ ଗୁଣ୍ଡ ଟିକେ ଦେଇଦେବା, ଲଙ୍କା ଗୁଣ୍ଡ ଟିକେ ଦେଇଦେବା, ଟିକେ ଧନିଆ ପାଉଡ଼ର ବି ଦେଇଦେବା, ଆଉ ଟିକେ ଲୁଣ ଦେଇଦେବା।
ସ୍ୱାଦ ଅନୁଯାୟୀ।
ସ୍ୱାଦ ଅନୁସାରେ ଏସବୁ ଦେଇକି ଆଉ ଟିକେ ଜଷ୍ଟ ଇଏ କରିବା। ଏମିତି ମସଲାଟା ନ ଲାଗିବ ଯେମିତି, ସେଥିପାଇଁ ତାକୁ ଧୀରେ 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 ଆମେ
ହେଇଗଲାଣି, ଆମେ ଟିକେ ଟିକେ ଧନିଆ
ଘୋଡ଼ଣୀ ସାହାଯ୍ୟରେ ଆପଣ କୁହନ୍ତି, ଖଡ଼ିକା ସାହାଯ୍ୟରେ ଆମେ ତାକୁ ଇଏ କରିବା। ତାପରେ
ଟିକେ କାଶ୍ମୀର ଚିଲି
ଟିକେ ଆମେ ଦେବା କଲର୍ ପାଇଁ ଏଠି ଲାଲ ମିର୍ଚି, ଯେଉଁଟାକି କାଶ୍ମୀରୀ ଚିଲି କହୁଛନ୍ତି, ଆମେ ତାକୁ ଟିକେ ଦେଇଦେବା।
ସବୁ ପକେଇକି
ଦେଇଦେଇ ଟିକେ ଜଷ୍ଟ ପାଣି ଦେଇଦେବା।
ଟିକେ ଜଷ୍ଟ ପାଣି ଦେଇଦେବା।
ମୁଁ ପାଣି ଟିକେ ଦେଇଦେଲି। ପାଣି ଦେଲା ପରେ ମସଲା ଆସ୍ତେ ଆସ୍ତେ ହୋଇଗଲାଣି। ଏଥିରେ ମୁଁ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି।
ଟମାଟୋଟା ଦେବା।
ଟମାଟୋକୁ ଦେଇଦେବା। ଟମାଟୋ ଦେଇଦେଲେ ତାର ପୁରା କଲର୍ ପଳେଇ ଆସିବ।
ଟମାଟୋ ଦେଇଦେଲେ ତାର କଲର୍
ଆଉ କିଛି ଅସୁବିଧା ନାହିଁ। ଏବେ ପୁରା କଲର୍ଟା ଦେଖନ୍ତୁ କେତେ ସୁନ୍ଦର, ସାଙ୍ଗେ ମସଲାର କଲର୍ଟା ପୁରା ଚେଞ୍ଜ ହେଇଯିବ।
ଆମେ ଟମାଟୋ ପକେଇଦେଲେ। ସୁନ୍ଦର ପୁରା କଲର୍ ଆସିଲା।
ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା, ମସଲା ଏମିତି ଦେଖାଯିବ ଯେ ପୁରା ଗ୍ରେଭି ଭଳି। ଏକରେ ତ ଆମେ ବନଉଛନ୍ତି ଟିକେ ଖଟା ମିଠା ଟାଇପ୍ର। ଦେଖିଦେଲେ, ମୁଁ ଏବେ ତାକୁ ପୁରା ମସଲାଟା ପୁରା ଫୁଟିବ ଭଲସେ, ଟିକେ ତାକୁ ଛାଡ଼ିଦେବେ ଫୁଟିବା ପାଇଁ, କାରଣ ଏଇ ମସଲାଟି ହିଁ ମେନ୍ ଜିନିଷ। ଏଇଟା ଟିକେ ଖାଲି ଧ୍ୟାନ ଦେବା ପାଇଁ ପଡ଼େ, କାରଣ ଲାଗିଯିବ।
ମାତ୍ର 1.5ରୁ 2 ମିନିଟ୍ ପାଖାପାଖି ଏଇ ମସଲାଟାକୁ ଆମେ କଷିବା ଆଉ ପୁରା ସ୍ଲୋ କାରଣ ଆମେ ଟମାଟୋ ଦେଇଛନ୍ତି ସେଟାକୁ।
ଆଉ ସ୍ଲୋ ଇଏରେ ଟିକେ କରିବେ। ଏଇଟା ହେଇଗଲା ପରେ ଆଉ କିଛି ନଥାଏ। ଆଉ ତ ମସରୁମ୍ ତ ଆମେ ଛାଙ୍କି ଦେଇଛେ, ଆଉ ତ ସେଥିରେ କିଛି ଅସୁବିଧା ନାହିଁ।
ଟିକେ ମସଲାଟା ଭଲସେ ହବ।
ଏମିତି ଆପଣମାନେ ବି ବନାନ୍ତୁ ଘରେ।
ଆଉ କିଛି ଆର କାମ ନାହିଁ।
ପିଲାମାନେ ବହୁତ ଖାଇବାକୁ ବହୁତ ଭଲ ପାଇବେ।
ସବୁ ମସଲା ପଡ଼ିଗଲା।
ମୋ ପିଲାମାନେ ବି ଏମିତି ଖାଇବାକୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ମୁଁ ଏମିତି ବନାଏ। ଆଉ ସେଇଟା ବନଉଥିଲି ବୋଲି ଆପଣମାନଙ୍କୁ ଦେଖିଥିଲି।
ଆମେ ଏଠି କସ୍ତୁରୀ ମେଥି ହାତରେ କରିଦେବେ।
ଏବେ ଟିକେ କସ୍ତୁରୀ ମେଥି ପକେଇଦେବା।
ତାକୁ ଦେଇଦେବା।
କସ୍ତୁରୀ ମେଥି ପଡ଼ିଗଲା ପରେ ଆହୁରି ବି ତାର ସୁନ୍ଦର ଭାବରେ ତାର ବାସ୍ନା ବି ପଳେଇ ଆସିବ।
କାରଣ କସ୍ତୁରୀ ମେଥିଟା ଦେଲେ ଟିକେ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସେ।
ମସଲା ଜଷ୍ଟ ଟିକେ କିଛି ସମୟ ପାଇଁ ମସଲାଟା ହେବା ପାଇଁ ଆମେ ଟିକେ ଛାଡ଼ିବା।
1.5ରୁ 2 ମିନିଟ୍ ହେଇଗଲାଣି।
ମସଲା ପୁରା ହେଇଗଲାଣି, ତେଲ ବି ଉଠି ଆସିଲାଣି।
ମସଲା ବି ବହୁତ ବଢ଼ିଆ ଦେଖନ୍ତୁ, ତେଲ ପୁରା ବାହାରିଲାଣି ଏପଟ ସାଇଡ଼ରୁ। ହଁ।
ତେଲ ଉଠି ଆସିଲା ପରେ ଆମେ କ'ଣ କରିବା ନା କ୍ରିମ୍ ଟିକେ ପକେଇବା, କାରଣ ଏଇଠି ମସଲାରେ ଟିକେ କ୍ରିମ୍ ଦେଇଦେଲେ ତାର ସବୁ ଯାହା ବି ସବୁ ଆମେ ମସରୁମ୍ ଦେବା ବା ଯେଉଁ ପିଆଜ, କ୍ୟାପ୍ସିକମ୍ ସବୁ ଜିନିଷ ପକାଇବା, ସେ ସବୁକୁ ଅବଜର୍ଭ କରିନେବ।
ଏଠି କ୍ରିମ୍ ଦେଇଦେବା।
ଏଇଟା ହେଉଛି ଟିକେ ମନେ ରଖି କରିବେ।
ତାପରେ ଆମେ ମସରୁମଟା ପକେଇଦେବା।
ତାପରେ ମୁଁ ଏବେ ଛତୁ ପକେଇଦେଲି। ଦେଖନ୍ତୁ, ଛତୁକୁ ପକାଇ ଦେଇ ସାରିଛି। ତାପରେ ସେଇ ଯେଉଁ ସିମଲା ମିର୍ଚି ଆଉ ପିଆଜ ତାକୁ ରଖିଥିଲି, ତାକୁ ପକାଇଦେଲି। ଏ ସବୁକୁ ଭଲ ଭାବରେ ଗୋଳେଇ ଦେଇକି ମାତ୍ର 4ରୁ 5 ମିନିଟ୍ ପାଇଁ ଆମେ ଢାଙ୍କିଦେବା। ତାରି ଭିତରେ ଇଏ ସବୁ ହେଇଯିବ। ଆଉ ହେଇଗଲେ ନା ତାକୁ ଯେଉଁଥିରେ ଆପଣ ଖାଇବେ, ବହୁତ ଟେଷ୍ଟ ଲାଗିବ। ଏମିତି କରିକି ଖାଆନ୍ତୁ। ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ ଭାବରେ ନିଜର ମତାମତ ଦେବେ।
ଏଇଟା ଗୁଣ୍ଡ ମସଲାଟା ଆମେ କରିଥିଲେ,
ଏବେ ଯେଉଁ ଗରମ ମସଲାଟି ରଖିଛି, ତାକୁ ଶେଷରେ ପକାଇଦେବା।
ଆମେ ଦେଇଦେବା।
ଯେଉଁ ଗରମ ମସଲା କି ମୁଁ ଦେଖେଇଥିଲି ଯେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ମୁଁ ରଖିଥିଲି, ଶେଷରେ ସେଇ ମସଲାଟି ମେନ୍ ସବୁର ତାର ଯେତିକି
ଟିକେ
ଆମର ପନିର, ଯେମିତି ପନିର କଡ଼ାଇ କୁହନ୍ତୁ ବା ମସରୁମ୍ କଡ଼ାଇ କୁହନ୍ତୁ, ଏଇ ମସଲାଟା ହିଁ ତାର ବହୁତ ଟେଷ୍ଟ କରେ। ଆଉ କ୍ରିମ୍। ଏବେ ପାଣି ଦେଇଦେବା। ଦେଇଦେଇକି ଆମେ ତାକୁ 5 ମିନିଟ୍ ଭଳି ଘୋଡ଼ାଇ ଦେବା। ଏଇଭଳି ମୋର କିଚେନ୍ ଭିଡ଼ିଓରେ ମୁଁ ତ ପିଲାମାନଙ୍କ ପାଇଁ ବନାଉଛି, ଟିକେ ଟିକେ ଛୋଟିଆ ଛୋଟିଆ ପ୍ରୟାସ କରୁଛି, ଆପଣମାନଙ୍କୁ ବି ଦେଖାଉଛି।
3ରୁ 4 ମିନିଟ୍ ଢାଙ୍କିକି ଆମେ ରଖିଦେବା।
ମୁଁ ସେମିତି ପ୍ରଫେସନାଲ ରୋଷେଇଆ ନୁହେଁ, ତଥାପି ମୋର ପ୍ରଚେଷ୍ଟାରେ ଯାହା ଯେମିତି ଆସୁଛି ଆପଣମାନଙ୍କୁ ଦେଖାଉଛି।
ଆପଣ ଯେତିକି ଝୋଳ ଖାଇବେ, ସେଇ ହିସାବରେ ଆପଣମାନେ ପାଣି ଦେବେ।
ଯଦି ମୋର କିଛି ଭୁଲ ଥିବ, ଆପଣମାନେ ନିଶ୍ଚିନ୍ତ ଭାବରେ ମତାମତ ଦେବେ। ଆଉ କେଉଁଟା ମୋର ଭୁଲ ହେଲା, ତାହେଲେ ନିଶ୍ଚିନ୍ତ ଏଇ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଜାଣିଛି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କିଛି କମେଣ୍ଟ ଦେଉନାହାନ୍ତି।
ଆପଣ ଏଇ ଆଇଟମଟା ଭାତରେ ଖାଇପାରିବେ, ରୁଟିରେ ଖାଇପାରିବେ।
ହଁ, ଦିଅନ୍ତୁ। କେତେବେଳେ ତ ଗୋଟେ ହୃଦୟଙ୍ଗମ କରିବେ କି କେହି ନା କେହି।
ସବୁଥିରେ ଆପଣ ଖାଇପାରିବେ, ବହୁତ ବଢ଼ିଆ।
ଏଇ ଭଳି
ଆଉ ଏକୁ ତ ଥରେ ଆପଣ ବନେଇ ଖାଆନ୍ତୁ, ମାଛ, ମାଂସ ଏସବୁ ଆପଣ ଭୁଲିଯିବେ।
ଆଉ ଯାହା ବି ହଉ, ବହୁତ ବଢ଼ିଆ ହେଲା। ଆପଣମାନଙ୍କ ସହିତ ବି ମୋର ଏଇ କିଚେନ୍ ମାଧ୍ୟମରେ
ଆମିଷ କଥା ସମ୍ପୂର୍ଣ୍ଣ ଭୁଲିଯିବେ। ତେଣୁ ବର୍ତ୍ତମାନ ଆମେ ପିଆଜ ରସୁଣ ଖାଉଛୁ।
ଗୋଟେ ରେସିପି ବନେଇବା ମାଧ୍ୟମରେ କିଛି ଗପସପ ହେଇଯାଉଛି, ମୋତେ ଭଲ ଲାଗୁଛି।
ତେଣୁ କାର୍ତ୍ତିକ ମାସ ଆମେ ପିଆଜ ରସୁଣ ଖାଉଛୁ, କିନ୍ତୁ ଆମିଷଟା ଖାଉନୁ।
ସେଥିପାଇଁ ମୁଁ କିଚେନରେ ଥିଲାବେଳେ କିଛି କିଛି ରେସିପି ବହୁତ କଷ୍ଟରେ ବନାଏ, ମୋବାଇଲ ଧରିକି ବହୁତ କଷ୍ଟରେ ବି ବନାଏ।
ଯେଉଁଥିପାଇଁ କି ମୋ ପିଲାମାନେ ତ ଟିକେ ଗ୍ରେଭି ଖାଇବାକୁ ଭଲ ପାଆନ୍ତି। ମୁଁ ମୂଳରୁ କହିଛି ଭିଡ଼ିଓରେ ଯେ ମୋ ପିଲାମାନେ ଗ୍ରେଭି ଖାଇବାକୁ ବହୁତ ଭଲ ପାଆନ୍ତି।
ମତାମତ ଦେବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଗୋଟେ ଦେବେ।
ତେଣୁ ମୁଁ ସବୁବେଳେ ସେମାନଙ୍କ ଏମିତି ଆଇଟମ୍ ବନାଏ।
ଆଉ କିଛି ନାହିଁ, ଆପଣଙ୍କ ଠାରୁ ଆଉ କିଛି ଆଶା ନାହିଁ, ଏତିକି ହିଁ ଆଶା।
ତେଣୁ ଆମେ ଏବେ ମାତ୍ର 3 ମିନିଟ୍ 3 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବା।
ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଖୁସିରେ ରଖନ୍ତୁ, ବହୁତ ଭଲରେ ଆପଣମାନେ ରୁହନ୍ତୁ। ମୁଁ ବି ରହୁଛି। ମୋର ରେସିପିଟି ହେଇଗଲା ଏବେ, ଦେଖନ୍ତୁ କେମିତି ଦେଖାଯାଉଛି।
4 ମିନିଟ୍ ହେଇଗଲାଣି। ବି ଝୋଳ ଆଉ ଟିକେ ଜଷ୍ଟ ବହଳିଆ ହବ।
ତାର ବହଳିଆ ଟିକେ ହେଇଗଲାଣି। ଆପଣ ଏଇଟାକୁ ରୁଟି, ଭାତ ଯେଉଁଥିରେ ଖାଇବେ, ପିଲାମାନେ ତ ପୁରା ହାତ ଚାଟିକି ଖାଇଦେବେ। ଆଉ ଏମିତି ବନେଇକିରି ଖାଆନ୍ତୁ। ମୁଁ ବି ଚାଲିଲି, ବାଏ ବାଏ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଯେମିତି ଆପଣ ପନିର କଡ଼ାଇ, ଏଇଟା ହେଲା ମସରୁମ୍ କଡ଼ାଇ। ରୁଟି ସାଙ୍ଗରେ ଖାଉଛି, ଆଉ ଆପଣମାନେ ବି ଦେଖନ୍ତୁ। ଧନ୍ୟବାଦ ଆପଣମାନେ ଶେଷ ଯାଏ ଭିଡ଼ିଓଟି ଦେଖିଥିବାରୁ।